ଆମେ ଭାଇ, ଆମେ ଆମ
ଆସିବ, ଆସିପାରିବେନି ମୁଁ କହୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳରେ କର୍ମୀ ସମ୍ମିଳନୀକୁ ଯାଇ ହଟହଟା ହେଲେ ବିଧାୟକ ନୃସିଂହଚରଣ ସାହୁ। ସେଥିରେ ଥିଲେ ନୂତନ ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଥିବା ଆଶିଷ ଚକ୍ରବର୍ତ୍ତୀ। ଚାଷ ଜମିକୁ ଜଳସେଚନ ସମସ୍ୟା ନେଇ ଉଭୟଙ୍କୁ ଘେରିଥିଲେ ପଞ୍ଚାୟତର ଚାଷୀ। ସୂଚନା ମୁତାବକ, ଆଜି ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରଥମେ ପରଜଙ୍ଗ ପାଣି ପଞ୍ଚାୟତଠାରେ କର୍ମୀ ସମ୍ମିଳନୀ କରିଥିବା ବେଳେ ଅପରାହ୍ନରେ କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ କଲ୍ୟାଣ ମଣ୍ଡପଠାରେ କର୍ମୀ ସମ୍ମିଳନୀ ପାଇଁ ଯାଇଥିଲେ। ସେଠାରେ ଉଭୟଙ୍କୁ ପଞ୍ଚାୟତର ଚାଷୀମାନେ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଚାଷୀ ଭାଇଙ୍କ ବର୍ଷା ଦିନରେ କେନାଲରେ ପାଣି ନ ଆସିବାରୁ ଏକର ଏକର ଜମି ପଡ଼ିଆ ଯାଇଛି। ଚାଷୀ ଭାଇ।